ଆରମ୍ଭ ହୋଇଛି ଗଣତନ୍ତ୍ରର ମହାପର୍ବ। ଭୋଟ ଦେଇ ନେତା ବାଛୁଛି ସାରା ଦେଶ। ରାଜ୍ୟରେ ମଧ୍ୟ ଏ ପର୍ବକୁ ନେଇ ଚାଲିଛି ମହାପ୍ରସ୍ତୁତି। ଏହାରି ଭିତରେ ରାଜ୍ୟର ପ୍ରମୁଖ ତିନି ଦଳ ଆରମ୍ଭ କରିଦେଇଛନ୍ତି ପ୍ରଚାର ପ୍ରସାର। ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିବା ମୁଖ୍ୟମନ୍ତ୍ରୀ ଏଥର ଅନେକ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ପୁଣି ମହିଳାଙ୍କ ହାତରେ ଶାସନଭାର ଥମାଇବା ଦିଗରେ ଗୋଟିଏ ପାଦ ଆଗେଇଛନ୍ତି। 24 ଲଢ଼େଇ ପାଇଁ ବିଜେଡିର ମହିଳା କାର୍ଡ କେତେ ସକ୍ସେସ୍ ହେଉଛି, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ରାଜ୍ୟ ରାଜନୀତିରେ ଦୁଇ ବର୍ଷାଙ୍କୁ ନେଇ ଆଲୋଚନା ଜୋର ଧରିଛି। ରାଜ୍ୟ ରାଜନୀତିରେ ଏବେ ବର୍ଷା। ଚଳଚ୍ଚିତ୍ର ଜଗତରୁ ପ୍ରଥମ କରି ରାଜନୀତିରେ ପାଦ ଥାପିଛନ୍ତି ବର୍ଷା ପ୍ରିୟଦର୍ଶନୀ। ପୂର୍ବରୁ ସମାଜସେବା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଫ୍ୟାନ୍ ରୂପେ ବେଶ୍ ଚର୍ଚ୍ଚିତ ହୋଇଥିଲେ। 24 ନିର୍ବାଚନ ପାଇଁ ବିଜେଡିରେ ମିଶିବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଅମର ଶତପଥୀଙ୍କ ସ୍ଥାନରେ ବଡ଼ଚଣା ଆସନ ପାଇଁ ଟିକେଟ୍ ଦେଲେ। ତେବେ ଜଣେ ସେଲିବ୍ରିଟି ହିସାବରେ ବର୍ଷା ଭୋଟରକୁ ଆକୃଷ୍ଟ କରିପାରିବେ ବୋଲି ବିଜେଡିର ଆଶା। ତାଙ୍କ ବିପକ୍ଷରେ ବିଜେପି ଅମର ନାୟକଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ଅଜୟ ସାମଲଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ବିଜେଡି ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ବିୟୋଗ ପରେ ମଇଦାନକୁ ଓହ୍ଲାଇଥିଲେ ବର୍ଷା ସିଂ ବରିହା। ବିଜୟଙ୍କ ଝିଅ ବର୍ଷାଙ୍କୁ ସାନ୍ତ୍ୱନାମୂଳକ ଭୋଟ ପାଇବା ଆଶାରେ ଟିକେଟ୍ ଦେଲା ବିଜେଡି। ଆଶାନୁରୂପକ ମତଦାନରେ ବିଜୟ ଲାଭ କରିଥିଲେ ବର୍ଷା। ଦଳ ପୁଣି ତାଙ୍କୁ ଭରସା କରି 24 ନିର୍ବାଚନ ପାଇଁ ଟିକେଟ୍ ଦେଇଛି। ବାପାଙ୍କ ପରି ଝିଅ ମଧ୍ୟ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ବର୍ଷାଙ୍କ ବିପକ୍ଷରେ ପଦ୍ମପୁର ଆସନ ପାଇଁ ବିଜେପି ଗୋବର୍ଦ୍ଧନ ଭୋଇ ଓ କଂଗ୍ରେସ ଟଙ୍କଧର ସାହୁଙ୍କୁ ପ୍ରାର୍ଥୀ କରିଛି। ବିଜେଡିର ବର୍ଷା ଝଡ଼ ବିରୋଧୀଙ୍କୁ କେତେ ମାତ୍ରାରେ ଘାଇଲା କରି ବଡ଼ଚଣା ଓ ପଦ୍ମପୁରବାସୀଙ୍କ ଉପରେ ପ୍ରଭାବ ପକାଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।